ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାରେ ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ସଫଳତା ହାସଲ କରିଛନ୍ତି। 2018-19 ଶିକ୍ଷାବର୍ଷର ପ୍ରକାଶିତ ଷଷ୍ଠ ଓ ନବମ ଶ୍ରେଣୀ ପଠାଣି ସାମନ୍ତ ମେଧା ପରୀକ୍ଷାରେ ବିଦ୍ୟାଳୟର 23 ଜଣ ଛାତ୍ରଛାତ୍ରୀ ର୍ୟାଙ୍କ ରଖିଛନ୍ତି। ବ୍ରହ୍ମପୁରର ସରକାରୀ ଓ ବେସରକାରୀ ବିଦ୍ୟାଳୟର ଷଷ୍ଠ ଶ୍ରେଣୀ ମେଧାବୃତ୍ତିରେ ପ୍ରଥମ 16 ଜଣଙ୍କ ମଧ୍ୟରୁ ନୀଳକଣ୍ଠ ନଗର ଶିଶୁ ମନ୍ଦିରର ପ୍ରଥମ ର୍ୟାଙ୍କ ସହ 11 ଜଣ ଶିଶୁ ର୍ୟାଙ୍କ ରଖିଛନ୍ତି। ସେହିଭଳି ନବମ ଶ୍ରେଣୀ ସଫଳତାରେ 14 ଜଣଙ୍କ ମଧ୍ୟରୁ ବିଦ୍ୟାଳୟର 12 ଜଣ ଶିଶୁ ମେଧାବୃତ୍ତି ପରୀକ୍ଷାରେ ର୍ୟାଙ୍କ ରଖି ଅନୁଷ୍ଠାନ ପାଇଁ ସଫଳତା ଆଣିଛନ୍ତି। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଏହି ରାଜ୍ୟସ୍ତରୀୟ ସଫଳତା ପାଇଁ ପରିଚାଳନା ସମିତିର ସଭାପତି ଡକ୍ଟର ଶ୍ରୀକାନ୍ତ ପାତ୍ର, ଉପସଭାପତି ହରିକୃଷ୍ଣ ନାୟକ, ସମ୍ପାଦକ ନାରାୟଣ ପଣ୍ଡା, ଯୁଗ୍ମ ସମ୍ପାଦିକା ମମତା ପାଣିଗ୍ରାହୀ, କୋଷାଧ୍ୟକ୍ଷ ରବୀନ୍ଦ୍ରନାଥ ଜେନା, ଉପଦେଷ୍ଟା ଧର୍ମରାଜ ସାହୁ, ବିଦ୍ୟାମନ୍ଦିର ପ୍ରଧାନାଚାର୍ଯ୍ୟ ଏସ୍ ମୋହନ ରାଓ, ଶିଶୁ ମନ୍ଦିର ପ୍ରଧାନାଚାର୍ଯ୍ୟ ଉମାଧବ ମହାନ୍ତିଙ୍କ ସମେତ ଅନ୍ୟାନ୍ୟ ଆଚାର୍ଯ୍ୟ ଆଚାର୍ଯ୍ୟ ପ୍ରମୁଖ ଶୁଭେଚ୍ଛା ଜଣାଇଥିଲେ।
ମୁଁ ବର୍ତ୍ତମାନ ସପ୍ତମ ଶ୍ରେଣୀରେ ନୀଳକଣ୍ଠ ନଗର ଅଧ୍ୟୟନ କରୁଅଛି। ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ଆମ ବିଦ୍ୟାଳୟ ପଠାଣି ସାମନ୍ତ ଗଣିତ ମେଧା ପରୀକ୍ଷାରେ ଅଭୂତପୂର୍ବ ସଫଳତା ଲାଭ କରିପାରିଛି। ବ୍ରହ୍ମପୁର ମହାନଗର ନିଗମରେ 16ଟି ସ୍ଥାନ ମଧ୍ୟରୁ ଆମ ବିଦ୍ୟାଳୟ 11ଟି ର୍ୟାଙ୍କ ରଖିପାରିଛି। ତନ୍ମଧ୍ୟରୁ ମୁଁ ଦଶମ ସ୍ଥାନରେ ରହିପାରିଛି। ଏହା ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମା, ବିଶେଷ କରି ଆମର ଉର୍ମିଳା ପାଢ଼ୀ ଗୁରୁମାମାନଙ୍କ ଦ୍ୱାରା ଏବଂ ବାପା ମାଆଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଦ୍ୱାରା ସମ୍ଭବ ହୋଇପାରିଛି।
ନବମ ଶ୍ରେଣୀରେ ମୁଁ ପଠାଣି ସାମନ୍ତ ପରୀକ୍ଷା ଦେଇଥିଲି ଓ ଏଥିରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଆମ ବିଦ୍ୟାଳୟ ଉକ୍ତ ପଠାଣି ସାମନ୍ତ ପରୀକ୍ଷାରେ ସାରା ବ୍ରହ୍ମପୁର ମ୍ୟୁନିସିପାଲିଟିରେ ଅଭୂତପୂର୍ବ ସଫଳତା ଲାଭ କରିଛି। ମୋଟ 14 ଗୋଟି ସ୍ଥାନ ମଧ୍ୟରେ ଆମ ବିଦ୍ୟାଳୟ 12ଟି ସ୍ଥାନ ପ୍ରାପ୍ତ କରିଛି। ଏଥି ନିମନ୍ତେ ଆମେ ସମସ୍ତ ଶ୍ରେୟ ଆମର ଗୁରୁଜୀ ଗୁରୁମାଙ୍କୁ ଦେବୁ, ବିଶେଷ କରି ଗଣିତ ଗୁରୁଜୀ ତଥା ଆମ ପ୍ରଧାନାଚାର୍ଯ୍ୟଙ୍କ ପ୍ରେରଣା ତଥା ଅଭିଭାବକମାନଙ୍କର ଅଭୂତପୂର୍ବ ସହଯୋଗ ତଥା ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱରଙ୍କର ଅପାର କରୁଣା ଏହାରି ପଛରେ ରହିଛି।
ସରକାରଙ୍କ ଦ୍ୱାରା ଆୟୋଜିତ ପଠାଣି ସାମନ୍ତ ଗଣିତ ପରୀକ୍ଷାର ରିଜଲ୍ଟ ପ୍ରକାଶିତ ହେଇଛି। ଆଉ ଏହି ଫଳାଫଳରେ ଗତ ବର୍ଷମାନଙ୍କ ଭଳି ଏ ବର୍ଷ ବି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠର ଅଦ୍ଭୁତପୂର୍ବ ସଫଳତା ହାସଲ କରିଛି। ବ୍ରହ୍ମପୁର ମ୍ୟୁନିସିପାଲିଟିରେ ମୋଟ ଷଷ୍ଠ ଶ୍ରେଣୀରେ 16 ଜଣଙ୍କୁ ର୍ୟାଙ୍କ ଦିଆଯାଇଥାଏ, ବୃତ୍ତି ଦିଆଯାଇଥାଏ। ତନ୍ମଧ୍ୟରୁ ଆମ ବିଦ୍ୟାଳୟ 11 ଜଣ ଶିଶୁ ଏହି ବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ତନ୍ମଧ୍ୟରୁ ଆମର ବିଶ୍ୱଜିତ ବିଶ୍ୱସ୍ୱରୂପ ପାଢ଼ୀ ଭାଇ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏପରି କ୍ରମାନ୍ୱୟରେ ଆମର 11 ଜଣ ର୍ୟାଙ୍କ ରହିଛନ୍ତି। ସେହିପରି ନବମ ଶ୍ରେଣୀ ବି ପରୀକ୍ଷାରେ ମୋଟ 14 ଜଣରୁ 12 ଜଣ ର୍ୟାଙ୍କ ରଖିଛନ୍ତି। ତାପରେ ରୁଦ୍ର ପ୍ରସାଦ ପାଢ଼ୀ ଭାଇ ଆମର ପ୍ରଥମ ର୍ୟାଙ୍କ ସ୍ଥାନ ହାସଲ କରିଛନ୍ତି। କ୍ରମାନ୍ୱୟରେ 12ଟି ର୍ୟାଙ୍କ ରହିଛନ୍ତି। ବାସ୍ତବରେ ଏଇ ଯେଉଁ ସଫଳତା ପାଇଁ ବିଶେଷ କରି ଆଚାର୍ଯ୍ୟ ଆଚାର୍ଯ୍ୟଙ୍କର କଠୋର ପରିଶ୍ରମ, ତ୍ୟାଗ, ଶିଶୁମାନଙ୍କର ପରିଶ୍ରମ, ଅଭିଭାବକଙ୍କର ସହଯୋଗ ଆଉ ପରିଚାଳନା ସମିତିର ପ୍ରୋତ୍ସାହନ, ବିଶେଷ କରି ପ୍ରଭୁ ନୀଳକଣ୍ଠଙ୍କର ଅପାର କୃପାରୁ ଇଏ ଏଇ ବିରଳ କୃତିତ୍ୱ ଆଉ ସାରା ଓଡ଼ିଶାରେ ଆଜି ଇଏ ଆଦୃତ ହୋଇପାରିଛି।